ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଗପ। ଗପଟିର ନାଁ ହେଲା ସ୍ୱାଦିଷ୍ଟ ଭୋଜନ। ଘନଶ୍ୟାମ ଗ୍ରାମର ଜଣେ ଛୋଟ ବେପାରୀ। ସେ ଗ୍ରାମରେ ରହନ୍ତି ସିନା, ତାଙ୍କର ବ୍ୟବସାୟ ସହରରେ ଚାଲିଥାଏ। ତେଣୁ ପ୍ରତିଦିନ ଘରୁ ସହରକୁ ଯିବାକୁ ପଡ଼େ। ବ୍ୟବସାୟରୁ ବେଶ୍ ଦୁଇ ପଇସା ତାଙ୍କର ଲାଭ ହୁଏ, କିନ୍ତୁ ହାତ ଖୋଲି ଖର୍ଚ୍ଚ କରିବା ପାଇଁ ସେ ମନ ବଳାନ୍ତି ନାହିଁ। ବେଳେବେଳେ ଗ୍ରାମରୁ ସହର ଯିବା ଆସିବା କରିବାରେ ଅସୁବିଧା କାରଣରୁ ସହରରେ ରହିଯିବାକୁ ଚିନ୍ତା କରନ୍ତି, କିନ୍ତୁ ଅଧିକ ଖର୍ଚ୍ଚ ହୋଇଯିବା ଭୟରେ ଗ୍ରାମ ଛାଡ଼ି ଯାଆନ୍ତି ନାହିଁ। ତେଣୁ ସକାଳୁ ଖାଇ ପିଇ ଘରୁ ବାହାରି ଯାଆନ୍ତି ଯେ ରାତିରେ ସହରରୁ ଫେରନ୍ତି। ପତ୍ନୀ ରାଧାଙ୍କୁ କମ୍ ଖର୍ଚ୍ଚରେ ଚଳିବା ପାଇଁ ସବୁବେଳେ ପରାମର୍ଶ ଦିଅନ୍ତି। ଖାଇବା ପିଇବାରେ ଅଧିକ ଅର୍ଥ ଖର୍ଚ୍ଚ ତାଙ୍କୁ ଭଲ ଲାଗେ ନାହିଁ। ଅଧିକାଂଶ ସମୟରେ ପତ୍ନୀକୁ ସଞ୍ଚୟର ଉପକାରିତା ବିଷୟରେ ଶିକ୍ଷା ଦେଇ ବୁଝାନ୍ତି, ଭୋକ ମେଣ୍ଟାଇବା ପାଇଁ ଆମେ ଖାଦ୍ୟ ଖାଇବା, ଜିହ୍ୱା ଲାଳସା ତୃପ୍ତ କରିବାକୁ ନୁହେଁ। ତେଣୁ ତାଙ୍କ ଘରେ ପ୍ରତିଦିନ ସାଧାରଣ ଖାଦ୍ୟ ରୋଷେଇ ହୁଏ। ପର୍ବପର୍ବାଣିରେ ମଧ୍ୟ ଘନଶ୍ୟାମ ମିଠେଇ, ଲଡ଼ୁ କି କ୍ଷୀରି କରିବା ପାଇଁ କହନ୍ତି ନାହିଁ। ପନିପରିବା କି କ୍ଷୀର ବି ତାଙ୍କ ଘରେ ସବୁଦିନ ମିଳିବା ମୁସ୍କିଲ। କିନ୍ତୁ ରାଧା ତାଙ୍କ ପିତୃଗୃହରେ ବିଭିନ୍ନ ରକମର ସ୍ୱାଦିଷ୍ଟ ଭୋଜନ ଖାଇବାରେ ଅଭ୍ୟସ୍ତ। ତାଙ୍କୁ ମଧ୍ୟ ଭଲ ରୋଷେଇ ଜଣା। କିନ୍ତୁ ପତିଙ୍କ ଡରରେ କେବେ କିଛି ଭଲ ତରକାରୀ କି ମିଠା ତିଆରି କରିପାରନ୍ତି ନାହିଁ। ସ୍ୱାଦିଷ୍ଟ ରୁଚିକର ଖାଦ୍ୟ ନ ଖାଇ ବେଶୀ ଦିନ ରହିବା ତାଙ୍କ ପକ୍ଷରେ କଷ୍ଟକର ହୋଇପଡ଼ିଲା। ଥରେ ସେ ଚିନ୍ତା କଲେ, ପତି ତ ଦିନବେଳେ ଘରେ ରହୁନାହାନ୍ତି, ସେ ନିଜ ପାଇଁ ମନପସନ୍ଦ ଖାଦ୍ୟ ତିଆରି କରି ଖାଇଲେ ଅସୁବିଧା କ'ଣ? ପଇସାର ବି କିଛି ଅଭାବ ନାହିଁ। ଘନଶ୍ୟାମ ମନେ କରୁଥିଲେ ତାଙ୍କ ପରି ତାଙ୍କ ପତ୍ନୀ ରାଧା ମଧ୍ୟ ସଞ୍ଚୟ ମନୋବୃତ୍ତିର ଅଟନ୍ତି। ତେଣୁ ସେ ସବୁ ଟଙ୍କା ପଇସା ତାଙ୍କ ଜିମାରେ ରଖନ୍ତି। ତା ପରଠାରୁ ସେ ପ୍ରତିଦିନ ବିଭିନ୍ନ ପ୍ରକାରର ପିଠା, କ୍ଷୀରି, ତରକାରୀ, ମିଠା ଆଦି ପ୍ରସ୍ତୁତ କରି ଖାଇବା ଆରମ୍ଭ କଲେ। କେବେ ପକୁଡ଼ି ତ କେବେ ଲଡ଼ୁ, ଜିଲାପି, ଯେଉଁଦିନ ଯାହା ମନ ହେଲା ତିଆରି କରି ଖାଆନ୍ତି। କିନ୍ତୁ କାଳେ ପତି ରାଗିଯିବେ ବୋଲି ତାଙ୍କୁ ଜଣାନ୍ତି ନାହିଁ। ଦିନେ ରାତିରେ ଘନଶ୍ୟାମ ଘରକୁ ଫେରୁଥିବା ବେଳେ ତାଙ୍କର ଜଣେ ପଡ଼ୋଶୀ ଡାକି କହିଲେ, ଆଜି ଆମ ଘରେ ପୂଜା ହେଉଥିଲା, ଆସ ଟିକିଏ ପ୍ରସାଦ ପାଇକରି ଯିବ। କିନ୍ତୁ ରାଧା ଭାଉଜଙ୍କ ହାତର ମିଠାଇ ପରି ଆମ ଘରର ମିଠାଇ ଏତେ ସ୍ୱାଦିଷ୍ଟ ଲାଗିବ ନାହିଁ। ଏପରି କହି ସେ ତାଙ୍କର ଦୁଇ ଚାରୋଟି ମିଠାଇ ରଖିଦେଲେ। ମୋ ପତ୍ନୀଙ୍କୁ ସାଦା ଭୋଜନ ବ୍ୟତୀତ ଆଉ କିଛି କରିବା ଜଣା ନାହିଁ, ପ୍ରସାଦ ଖାଉ ଖାଉ ଘନଶ୍ୟାମ କହିଲେ। ନା ଭାଇ, ଏମିତି କୁହନା। ତାଙ୍କୁ ସବୁ ପ୍ରକାର ରୋଷେଇ, ମିଷ୍ଟାନ୍ନ ତିଆରି ଭଲ ଭାବେ ଜଣାଅଛି। ତାଙ୍କର ହାତରନ୍ଧା ଜିନିଷର ବାସ୍ନାରୁ ପରା ଆମେ ଜାଣିପାରୁଛୁ। ମୋ ପତ୍ନୀ ରୋଷେଇ କଲେ ଏପରି ବାସ୍ନା କେବେ ଆସୁନାହିଁ। ମୁଁ ତ କେତେଥର ଘରେ କହିଲିଣି ରାଧା ଭାଉଜଙ୍କ ପାଖରୁ ରୋଷେଇ ଶିଖିବା ପାଇଁ। ଏକଥା ଶୁଣି ଘନଶ୍ୟାମଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। କିନ୍ତୁ ପଡ଼ୋଶୀଙ୍କ ଆଗରେ କିଛି ନ କହି ସେ ଚୁପଚାପ ଘରକୁ ଆସିଲେ। ରାଧାଙ୍କୁ ବି କିଛି ପଚାରିଲେ ନାହିଁ। ସେ ସ୍ୱଚକ୍ଷୁରେ ସତକଥା ଦେଖିବାକୁ ଚାହୁଁଥିଲେ। ତେଣୁ ତା ପରଦିନ ସକାଳୁ ସବୁଦିନ ଭଳି ସହର ଯିବାକୁ ବାହାରିଗଲେ। କିନ୍ତୁ ପଛପଟେ ବୁଲି ଆସି ଘରର ଗୋଟିଏ କୋଣରେ ଲୁଚିଗଲେ। ସେଦିନ ରାଧା ପୁରୀ ଓ କ୍ଷୀରି ତିଆରି କଲେ। ମୁଗ ଡାଲିରେ ଲଡ଼ୁ ତିଆରି କଲେ। ସବୁ ଖାଇସାରିବା ପରେ ଆଖୁ ଖଣ୍ଡିଏ କିଣି ଆଣି ତାକୁ ଛୋଟ ଛୋଟ ଖଣ୍ଡ କରି ଚୋବାଇଲେ। ତାପରେ ବାସନକୁସନ ସଫା କରିଦେଇ ଏପରି ରଖିଦେଲେ ଯେପରି କିଛି ଜଣାପଡ଼ିବ ନାହିଁ। ଘନଶ୍ୟାମ ସବୁ କଥା ଲକ୍ଷ୍ୟ କରୁଥାନ୍ତି। ତାପରେ ସୁଯୋଗ ଦେଖି ସେ ଚୁପଚାପ ବାହାରକୁ ଚାଲି ଆସିଲେ। ବାହାରକୁ ଆସି ପାଦରେ ଖଣ୍ଡେ କନା ଗୁଡ଼େଇ ଦେଇ ଛୋଟେଇ ଘର ଭିତରକୁ ଆସିଲେ। ରାଧା ଡରିଯାଇ ପଚାରିଲା, ତୁମର ପାଦ କ'ଣ ହେଲା? ସାପ କାମୁଡ଼ିଦେଲା, ଆଉ କ'ଣ ହେବ? ମୁହଁ ଶୁଖାଇ ଘନଶ୍ୟାମ କହିଲେ। ଆଲୋ ମା, କେତେ ବଡ଼ ସାପ! ରାଧା ଚମକି ପଡ଼ି ପଚାରିଲେ। ହଁ, ତମ ଆଖୁ ଯେତିକି ଲମ୍ବା ସେତିକି ଲମ୍ବା ସାପ। ତୁମ ମିଠାଇ ପରି ପାଦରେ ଆବୁ ହେଇଯାଇଛି, ଆଉ ତୁମ କ୍ଷୀରି ପରି ପାଟିରୁ ଫେଣ ବାହାରୁଛି, ଘନଶ୍ୟାମ ବ୍ୟଙ୍ଗ କରି କହିଲେ। ରାଧା ଖୁବ୍ ଡରିଗଲା ଯେ ଘନଶ୍ୟାମ ତାଙ୍କର ସବୁ ରହସ୍ୟ ଜାଣିପାରିଛନ୍ତି। ତାଙ୍କର ଚେହେରା ମଳିନ ହୋଇଗଲା ଓ ଦେହରୁ ଗୋଟାଏ ପରସ୍ତେ ଝାଳ ବୋହିଗଲା। କିନ୍ତୁ ଘନଶ୍ୟାମ ନିଜର ଭାବ ବଦଳେଇ ହସି ହସି କହିଲେ, ଡରନା, ସବୁ ଦୋଷ ମୋର। ସବୁ ଥାଇ ବି ପେଟକୁ ଭଲ ନ ଖାଇ ଶରୀରକୁ କଷ୍ଟ ଦେବା ଓ ମନ ଦୁଃଖ କରିବାରେ କିଛି ଲାଭ ନାହିଁ।